ପୋଲସରା, ତାରିଖ 13/10/2023 ଦିନ ଗଞ୍ଜାମ ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହି ଅବସରରେ ବିଭିନ୍ନ ସଙ୍ଗୀତ, ତର୍କ, ଓଡ଼ିଆ, ହିନ୍ଦୀ ମୂକ ଅଭିନୟ, କବିତା ଆବୃତ୍ତି ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବନମାଳୀ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଇଂରାଜୀ ପ୍ରାଧ୍ୟାପକ ଶ୍ରୀ ପ୍ରମୋଦ କୁମାର ରଥ ସର୍ବପ୍ରଥମେ ଜଗନ୍ନାଥ ଭଜନ ଗାଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଓ ସମସ୍ତ ସ୍ୱରତାଳ, କବିତା ଏବଂ ଅନ୍ୟାନ୍ୟ ଉପରେ ମୁଖ୍ୟ ବିଚାରକ ଭାବେ କାର୍ଯ୍ୟ କରିଥିଲେ ଏବଂ ଅଧ୍ୟକ୍ଷ ଅନିଲ କୁମାର ଦାସ ଏହି ଆୟୋଜନର ମୁଖ୍ୟ ସଂଯୋଜକ କାର୍ଯ୍ୟ ପରିଚାଳନା କରିଥିଲେ ଓ ଉପ ସଂଯୋଜକ ଦୀପକ ସ୍ୱାଇଁ ସଭା ପରିଚାଳନା ସହିତ ଶାନ୍ତି ଶୃଙ୍ଖଳା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ଆବୃତ୍ତିର ବିଚାରିକା ବିଚାରକ ଭାବେ ଅଧ୍ୟାପିକା ଶ୍ରୀମତୀ ବିନତୀ କୁମାର ଦାସ ଏବଂ ରୁଦ୍ରପ୍ରସାଦ ଗୌଡ଼, ବିରଞ୍ଚି ନାରାୟଣ ଦାସ, ସଙ୍ଗୀତ ନୃତ୍ୟ ବିଚାରିକା ଭାବେ ଅଧ୍ୟାପକ ଶ୍ରୀମତୀ ସୁନୀତା କୁମାରୀ ପାଣିଗ୍ରାହୀ ଏବଂ ବିଶ୍ୱନାଥ ଚୌଧୁରୀ ଏବଂ ଗୋପୀନାଥ ପାଣିଗ୍ରାହୀ ଓ ବିଭୂତି ଭୂଷଣ ସାହୁ ଏବଂ ଅଧ୍ୟାପକ କିଶୋର ଚନ୍ଦ୍ର ଜେନା ଏବଂ ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହିଥିଲେ। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଗ୍ରହଣ କରିଥିଲେ। ସେମାନଙ୍କୁ ଆସନ୍ତା ସୋମବାର ଦିନ ପୁରସ୍କାର ପ୍ରଦାନ କରାଯିବ। ତା ସହିତ ଆସନ୍ତା ଦିନରେ ମହାବିଦ୍ୟାଳୟର ଟେକ ରଖିବା ପାଇଁ ଛାତ୍ରଛାତ୍ରୀମାନେ ଜିଲ୍ଲା ଓ ରାଜ୍ୟସ୍ତରରେ ମନ ସ୍ଥିର କରିଥିଲେ। ଗଞ୍ଜାମ ପୋଲସରାରୁ ଶଙ୍କର୍ଷଣ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସମ୍ପୂର୍ଣ୍ଣ ରୂପରେ ନିଜର ମତ ପୋଷଣ କରିଯିବି ଯେ ଏହା ସମ୍ପୂର୍ଣ୍ଣ ରୂପେ ମାନବ ଜାତି ପାଇଁ ଆଶୀର୍ବାଦ ସ୍ୱରୂପ। ଏହା କେବଳ
Or anybody else interested, please come. Dance selection ପାଇଁ ଆସ ନା ଦିଅ। होता है ହେଲା।
ସମସ୍ତଙ୍କୁ କହିବା ମୋବାଇଲ କମ ବ୍ୟବହାର କରିବା ପାଇଁ, କାରଣ ହିତ କି ଅହିତ ମଣିଷ ମିତ, ହିତ କି ଅହିତ ମଣିଷ ମିତ, ହିତ କି ଅହିତ ମଣିଷ ମିତ, ଜାଣିବି ମଣିଷ ଚିତ। ହିତ କି ଅହିତ ମଣିଷ ମିତ, ଜାଣିବି ମଣିଷ ଚିତ, ତାଠାରୁ ହୁଏ ନା ବିଚ୍ୟୁତ, ହୋଇଥାଏ ପଥଚ୍ୟୁତ।
Thank you, thank you, thank you. First second year arts, Sonali Swain.